ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଅମିତ କେଶରୀ ମହାପାତ୍ର। କଣ୍ଟେନର ନିଜ ଭାରସାମ୍ୟ ହରାଇ ଘର ଉପରକୁ ମାଡ଼ିଯାଇ ଜଣେ ମହିଳାଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ସାଇଦଳଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଅଁଳାପାଳି ଗ୍ରାମର କଣ୍ଟେନର ଗାଡ଼ି ଘର ଉପରକୁ ମାଡ଼ି ଯାଇଥିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ବୟସ 40।
ଏମରାମପୁର ପୋଲିସ ଏସଡିପିଓ କେସିଙ୍ଗା ବିଡିଓଙ୍କ ସହିତ ଏମରାମପୁର ତହସିଲଦାର ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏମରାମପୁର ଅଭିମୁଖେ ଯାଉଥିବା GJ 12 BW 8316 କଣ୍ଟେନରଟି ଭାରସାମ୍ୟ ହରାଇ ଘର ଉପରକୁ ମାଡ଼ି ଯାଇଥିଲା, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ଗାଁ ଲୋକ ରାସ୍ତା ରୋକ କରିଥିଲେ ଏବଂ ତାଙ୍କ ପରିବାରକୁ ସରକାରୀ ସହାୟତା ଲାଗି ଦାବି କରିଛନ୍ତି। ବର୍ତ୍ତମାନ ରେଡ୍କ୍ରସରୁ 10,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଖବର ଟୁଡେ।
ସକାଳ 7ଟା 7:30 ଭିତରେ ଗୋଟେ ଟ୍ରକ୍ ଲୋଡ଼ ଗାଡ଼ିଟା ଆସିକି ଆମର ଛକ ପଟୁ ଆସି ଇଏ ଆସି ଗୋଟେ ଘର ଭଙ୍ଗାପାଲି ଛକରେ ଘରେ ପଶି ଆକ୍ସିଡେଣ୍ଟ ହେଲା। ଆଉ ସେଥିରେ ଗୋଟେ ପରିବାରର ଜଣେ ସ୍ତ୍ରୀ ଲୋକଟା ତାଙ୍କର ମୃତ୍ୟୁ ଘଟିଛି। ଆଉ ଆମେ ସେଠି ଥାଇକିରି ତାଙ୍କର ତଦନ୍ତ କରୁଛୁ, ସେଟାକୁ ଆମେ କଥାବାର୍ତ୍ତା କରି ଆଲୋଚନା କରୁଛୁ ସମାଧାନ ପାଇଁ। ସେଟା ଜାରି ରହିଛି ଆଉ ଆମେ ଚାହୁଁ, ଆଶା କରୁଛୁ ସମାଧାନ ହେଇଯିବ ବୋଲି। ତଦନ୍ତ କରି ତଦନ୍ତ କରାଯିବ ଆଉ ଯାହା ପଦକ୍ଷେପ ନିଆଯିବ ଆମ ତରଫରୁ।